ଗୁଡ୍ ଇଭିନିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ଆସିକି ଆପଣମାନେ ଦେଖିପାରୁଥିବେ କି ଇଣ୍ଟ୍ରୋଟା ମୁଁ ଏତେ ବାହାରେ କଲି। ଆକ୍ଚୁଆଲି ମୁଁ ମୋ ଗାଁରେ ବହୁତ ଦିନ ପରେ ଆସିଛି ଗାଁ ବୁଲିବାକୁ। ବୁଲିବାକୁ ନୁହଁ, ମମିର କାମ ଥିଲା, ସଂକ୍ରାନ୍ତି ପାଳି ଥିଲା। ସୋ ସବୁ କିଛି ଜିନିଷ ଆଜି ଅଛି। ତେଣୁ ଆଜି ଏ ଭିଡ଼ିଓଟି ଆଣିବାର ରିଜନ୍ ହେଲା ଏହା କି ଆଜି ମୁଁ ଆପଣଙ୍କୁ ମୋ ଗାଁର ଘରର ହୋମ୍ ଟୁର୍ର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ସୋ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଗାଁ ଘର, ଯେଉଁଠି ମୁଁ ପିଲାବେଳୁ ବଢ଼ି ଆସିଛି। ଆପଣମାନଙ୍କ ସହିତ ଅଧା ଅପନ୍ତରିଆ ହେଇକି ମୁଁ ସେୟାର କରିଥିଲି, ବଟ୍ ଆଜି ଫୁଲ୍ ଫେଜ୍ର ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ଆଣିକି ପହଞ୍ଚେଇବି। ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଗାଁ ଘର କେମିତି କ'ଣ ସବୁକିଛି। ସୋ ଚାଲନ୍ତୁ, let's go. Show ଗାଁ ଏଣ୍ଟ୍ରି କଲାର ଲେଫ୍ଟ ସାଇଡ଼୍ରେ ଫାଷ୍ଟ ତିନିଟା ଘର ଛାଡ଼ିକି ମୋ ଘର ଷ୍ଟାର୍ଟ ହେଉଛି। ସୋ ଚାଲନ୍ତୁ, ମୁଁ ବାହାରୁ ଦେଖାଇ ଦେଉଛି ଆପଣମାନଙ୍କୁ ଘର ଏଣ୍ଟ୍ରାନ୍ସ। ସୋ ଏଇଟା ହେଲା ମୋର ଘର ଗାଁର। ଗାଡ଼ି ଏଠି ପାର୍କ ହେଇଛି, ମୋର ବାବାଙ୍କ ଗାଡ଼ିଟା ବି ଥୁଆ ହେଇଛି, ବାଇକ୍ଟା। ମୋ କାରଟା ଏଇଥିପାଇଁ, କାରଣ because ସେପଟେ ମୋର ପାର୍କିଂ ମାନେ ଗ୍ୟାରେଜ୍ ଅଛି, ବଟ୍ ଯେହେତୁ ଗୋଟେ ଦିନ ରହିବି, ସୋ ଏଇଠି ପାର୍କ କରିଦେଇଛି। ଏଇଟା ହେଲା ମୋ ଗାଁ ଘର। ଏଠି ମାମି ହେରିକା ବସି ମହିଳା ସମିତି ମିଟିଂ କରୁଛନ୍ତି। ଏଠି ଚଉରାଟା ଅଛି ଏଣ୍ଟ୍ରାନ୍ସରେ ଇଏ, ଆଉ ସିପ୍ରାଙ୍କର ମୋର ଏଠି ପୋଷ୍ଟର ଲାଗିଛି। ସୋ ଚାଲନ୍ତୁ, ଏଣ୍ଟ୍ରି କରିବା। ସୋ ଏଣ୍ଟ୍ରି କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଘର ଭିତର ସବୁର ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଦେଖାଉଛି। ଚାଲନ୍ତୁ, ଏଇଟା ଗୋଟେ ବାରେଣ୍ଡା, ଲମ୍ବା ବାରେଣ୍ଡା। ମମି ହେରିକା ବସିକି ମିଟିଂ କରୁଛନ୍ତି। ସୋ ଚାଲନ୍ତୁ, ଘର ବାହାର ତ ଆପଣମାନଙ୍କୁ ମୁଁ ଦେଖେଇଲି, ଏବେ ଏଣ୍ଟ୍ରି କଲି ଘରକୁ। ଘରର ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଏଇଟା ହେଲା ମୋର ହଲ୍, ମାନେ ଏଣ୍ଟ୍ରାନ୍ସ ହଲ୍ଟା, ଯେଉଁଟାକି କହିବାକୁ ଗଲେ ବି ଡ୍ରଇଂ ରୁମ୍ ବି କହିଲେ ବି ଚଳିବ। ବଟ୍ ଯେହେତୁ ଆଗରୁ ଏଇଟା ଥିଲା ଦୁଇଟା ରୁମ୍, କିନ୍ତୁ ବଟ୍ ଏବେ ପାର୍ଟିସନ୍ ଅଲଗା କରିକି ଗୋଟିଏ ରୁମ୍ କରିଦେଇଛୁ। ତ ଆପଣମାନେ ଦେଖିପାରୁଥିବେ, ବେଡ୍ ପଡ଼ିଛି ଆଉ ଏଠି ସୋଫା ଫୋଫା ପଡ଼ିଛି। ଆଉ ଆପଣ ଦେଖୁଛୁ ବ୍ୟାନର ଲାଗିଛି ସବୁ ଜେଜେବାପା ମାଆଙ୍କର ଫଟୋ, ନନା, ମୋ ବଡ଼ ବାବା, ବଡ଼ ମାମାଙ୍କ ଫଟୋ, ଜେଜେମାର ଫଟୋ ଆଉ ଜେଜେବାପା, ମୋ ଜେଜେମାର ଫଟୋ। ଏଇଟା ମୋ ନିଜ ଜେଜେମା, ତାର ଫଟୋ। ସିଏ ଏବେ ତ ନାହିଁ ଆଉ। ତ ସେପଟେ ମୋ ଜେଜେବାପାଙ୍କର ପୁରା ଫଟୋଟା ଲାଗିଛି। ତା ସହିତ ଏଠି ଆପଣ ଫାଷ୍ଟ ଜଣେଇବେ କମେଣ୍ଟ ମାଧ୍ୟମରେ କଲର୍ଟା ଘରର କେମିତି ଲାଗୁଛି। ଡବଲ୍ କଲର୍ ହେଇଛି, ବଟ୍ ସବୁ ପ୍ଲାଷ୍ଟିକ୍ ପାଇଁ କେମିତି ଲାଗୁଛି। ଆଉ ଏଇଟା ହେଲା ବାବାଙ୍କର ସବୁ ଆଚିଭମେଣ୍ଟର ଫଟୋ ଗୁଡ଼ାକ, କାକାଙ୍କର ଆଚିଭମେଣ୍ଟର ଫଟୋ। ତା ସହିତ ଏଠି ଟିଭି ଏଇଟା ସମସ୍ତେ। ଆଉ ଏ ତ ସବୁ ଆୱାର୍ଡ଼ ତକ ବାବାଙ୍କର, ଯାହା ବି ଦେଖୁଛନ୍ତି ଉପରେ। ତା ସହିତ ଏଠି ରହିଛନ୍ତି ବାପା ମାଆଙ୍କର ଫଟୋ, ଯେଉଁଟାକି ସବୁଦିନ ପୂଜା କରନ୍ତି, ସମସ୍ତେ ବି ପୂଜା କରନ୍ତି ଗାଧୋଇ ସାରିଲା ପରେ। ସୋ ଏଇଟା ଆକ୍ଚୁଆଲି ଆଗରୁ ଥିଲା ମୋ ଜେଜେବାପାଙ୍କର ରୁମ୍। ରୁମ୍ ମିନ୍ସ ସିଏ ଶୁଅନ୍ତିନି ଘର ଭିତରେ, ସେ ଏଇ ହଲ୍ରେ ହିଁ ତାଙ୍କର ଏଇଠି ଗୋଟେ ବେଡ଼୍ ପଡ଼ୁଥିଲା, ବେଡ଼୍ ପାଖରେ ସେ ସବୁବେଳେ ଏଇଠି ଶୁଅନ୍ତି। ଏବେ ତ ବାପା ନାହାନ୍ତି, ସୋ ଏଇଟାକୁ ପାର୍ଟିସନ୍ ନନା ହେରିକା କରିକି ଗୋଟିଏ ରୁମ୍ କରିଦେଇଛନ୍ତି। ପାର୍ଟିସନ୍ ନୁହଁ, ପାର୍ଟିସନ୍ ଥିଲା ବଟ୍ ଭାଙ୍ଗିକି ଗୋଟିଏ ହଲ୍ ଟାଇପ୍ର ରୁମ୍ କରିଦେଇଛନ୍ତି, ଯେଉଁଠି ଏଠି ସୋଫା ଫୋଫା ଯିଏ ଯାହା ଆସିଲେ ଏଠି ଡିରେକ୍ଟଲି ବସିବେ। ସୋ ଚାଲନ୍ତୁ, ତାପରେ ଦେଖାଉଛି ଆପଣଙ୍କୁ।
ନାନୀ ଶୋଇପଡ଼ିଛନ୍ତି। ଆଉ ଏଠି ଗୋଟେ ଖଟ ପଡ଼ିଛି, ଏଠି ସୋଫାର ଏଠି ଅଛି ସୋଫା, ଆଉ ଏଠି ଗୋଟେ ପଡ଼ିଯାଇଛି ଏକ୍ସଟ୍ରା, ଯେଉଁଟାକି ଏଇଟା ପୁରୁଣାଟା ଫାଷ୍ଟ ପଡ଼ିଥିଲା, ୟାର ଅଧା ଉପରେ ଅଛି ଆଉ ଏଠି ଅଛି, ଆଉ ବାକି ଏଇଠି ଗୋଟେ ପଡ଼ିଛି ସବୁ। ଆଉ
ସୋ ଆସନ୍ତୁ।
ଏଇଟା ଗୋଟେ ରୁମ୍।
ଏଇଟା ଆକ୍ଚୁଆଲି ଗୋଟେ ରୁମ୍।
ଏଇଟା ମୋ ଜେଜେମା ରୁମ୍ ଥିଲା, ଯୋଉଟାକି ଏବେ ହଁ, ବାବା ଏବେ ଶୋଉଛନ୍ତି ପ୍ରାୟ, ଆଉ ବାବା ଶୁଅନ୍ତି।
ବାବା ହଡ଼ପ କରିଦେଇଛନ୍ତି।
ମୁଁ କହିଲି ନାନୀର, ମୋ ଜଣେ ଆଉ ଜଣେ ପିଇସି ନାନୀ ଅଛନ୍ତି ଘରେ, ଯେ ତାଙ୍କର ସବୁ ଜିନିଷପତ୍ର ଏଠି ଥାକରେ ଅଛି। ଆଉ ଏ ଦର୍ପଣଟା ହେଲା ମୋ ଜେଜେବାପା, ମାନେ ମୋ ସାନ ଜେଜେବାପାଙ୍କର ଯୌତୁକ ଦର୍ପଣ। ଆପଣମାନେ ଦେଖିପାରୁଥିବେ। ସେ ମୋ ଜେଜେମା ବାହା ହେଇକି ଯେତେବେଳେ ଆସିଥିଲେ, ସାନ ଜେଜେମା, ତାଙ୍କର ବାହାଘର ବେଳେ ଡ୍ରେସିଂ ଟେବୁଲଟା ଆଣିଥିଲେ। ଏ ଡ୍ରେସିଂ ଟେବୁଲ ଆଉ ଖଟଟା I think ବୋଧେ ସେପଟ ଘରେ କୋଉଠି ଗୋଟେ ପଡ଼ିଛି ମେ ବି। ଆଉ ଏଇଟା ତ ଆପଣ ଦେଖିପାରୁଥିବେ, ପୁରୁଣା କାଳିଆ ଷ୍ଟାଇଲର ଖଟ। ଆଉ କ'ଣ ଏଇଟାକୁ କହନ୍ତି ମୁଁ ବି ଜାଣିନି।
ପଲଙ୍କ।
ପଲଙ୍କ ଟାଇପର ଖଟ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ହଁ ଜିନିଷ ମୁଁ ଆପଣଙ୍କୁ କହୁଛି, ମୋ ଲାଇଫର ଇମୋସନାଲ ଜିନିଷ।
ଆଲଣା।
ତା ସହିତ ମୋର, ମୁଁ ତା ପରଠୁ ଏତେ ପଇସା ପାଉନି, ମୋ ଜେଜେବାପାଙ୍କର ଆଲମିରା। ଏଇଟା ମୋ ଜେଜେବାପାଙ୍କର ଯେତକ ବହି ଲେଖିଛନ୍ତି ତାର ଆଲମିରା। ତାଙ୍କର ଏଇଟା ଖୋଲା ହଉନି ପ୍ରାୟ ବେଶୀ, କାରଣ ବାପା ଗଲା ପରେ ଆଉ ବହୁତ ବନ୍ଦ ହେଇଯାଇଛି। ଏଇଟା ବେଶୀ ଖୋଲନ୍ତିନି, ବାବା ହିଁ କେବଳ କେମିତି କ'ଣ ଖୋଲନ୍ତି, ନହେଲେ ନନା ଆସିଲେ କେତେବେଳେ କେମିତି ଖୋଲନ୍ତି। ଆଉ ଏଥିରେ ବହୁତ ସାରା ବହି ଅଛି, ଯେଉଁଟାକି ଅଧେ ବହି ବି ଆମର ଲାଇବ୍ରେରୀକି ବି ପଳେଇଛି, ଗାଁର ଲାଇବ୍ରେରୀରେ ଅଛି। ଆଉ ଏଇ ଆଲମିରାଟା ହେଲା ମୋ ଜେଜେବାପାଙ୍କର। ଆଗେ ଜେଜେବାପାଙ୍କର ଜିନିଷ ଅଛି ସ୍ମୃତି। ତା ସହିତ ମୁଁ ଏ ଆଲମିରାରେ ମୋର କଲେଜ ଟାଇମ୍ରେ ହଉ, ସ୍କୁଲ ଟାଇମ୍ରୁ ମୁଁ ବହୁତ ପଇସା ନେଇଛି, ଯେଉଁଟାକି ମୋ ଜେଜେବାପା ଘରେ କାହାକୁ ନ ଜଣେଇକି ଲୁଚେଇକି ମୋତେ ଦିଅନ୍ତି। ଆ ଭିତରେ ସବୁବେଳେ ତାଙ୍କର ପଇସା ଥାଏ, ଯେଉଁଟାକି ସେ ମୋତେ ନିଜେ ଲୁଚେଇକି ଦିଅନ୍ତି ନା, ଯେହେତୁ ଘରର ବଡ଼ ନାତି ତ ଅଧିକା ଫାଷ୍ଟ ଥିଲା। ସୋ ଏ ଆଲମିରା ବାପା ବି ଗଲେ, ଏ ଆଲମିରା ବି ସେମିତି ରହିଛି। ଏତେ ବି ଆଉ ଖୋଲା ୟୁଜ୍ ହଉନି। ଆଉ ସେପଟେ ବି ଗୋଟେ ପଡ଼ିଛି ଆଲମିରା, ଯେଉଁଟାକି ନନା ତାଙ୍କର ଜିନିଷ କିଛିଟା ରଖିଛନ୍ତି। ଦୋଳି ନାନୀ ବି ଆସିଲେ ତାର କିଛି ଜିନିଷ ରଖେ, ହ୍ୟାଣ୍ଡ ପର୍ସଠୁ ଆରମ୍ଭ କରି। ଏବେ ଅଲସୋ ବି ବାବାଙ୍କର ବି କିଛି ଜିନିଷ ଅଛି। ସୋ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଘର ସହିତ ଏଇଟା ଅଛି ଆଟାଚ୍, ଯେଉଁଟାକି ଆମର ବାଇକ୍ ରହୁଛି। ବାବା ତାଙ୍କର ଗାଡ଼ିକି ବି ବେଳେ ପଡ଼ିଲେ ବେଡ଼ରୁମ୍ରେ ଆଣିକି ରଖିଦେବେ, ତାଙ୍କର ଅବିଶ୍ୱାସ ନାହିଁ। ସୋ ତାଙ୍କର ପର୍ସନାଲ ବାଇକ୍ଟାକୁ ସେ ଆଣିକି ଏଠି ରଖିଛନ୍ତି। ସୋ ଏଇଟା ଗୋଟେ ଷ୍ଟଡି ରୁମ୍ ଟାଇପ୍ର ହେଇଥିଲା, ବଟ୍ ଏବେ ଆଉ ଯେହେତୁ କିଛି ହଉନି, ପାଠ ପଢ଼ାପଢ଼ି ନାହିଁ, ଆମର ସବୁ ସରିଲାଣି। ସୋ ଏଠି ଜୋତା ଷ୍ଟାଣ୍ଡ ହେଇଯାଇଛି। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ୟୁଜ୍ ହେଇଯାଉଛି ତା କିଛି।
ମାନେ ଏଇଟା ହଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ଏପଟକୁ ହଉଛି ସୋଫା, ଏପଟକୁ ହଉଛି ଆଉ ଗୋଟେ
ଏଣ୍ଟ୍ରାନ୍ସର ଫାଷ୍ଟ ଲାଇନ୍। ହଲଟା। ଆଉ ଏଠି ଏମିତି ଜିନିଷପତ୍ର କିଛି ରଖି ହେଉଛି, ଆଉ ବାକି ବାସ୍ ଆପଣ ଦେଖିପାରୁଥିବେ।
ଏଇ ସବୁ ଷ୍ଟୋର ଟାଇପର ଜିନିଷ।
ଟାଇପର।
ଆଉ ଲୁଗା ଫୁଗା ବର୍ଷା ହେଲେ ଶୁଖାଯାଏ।
ସୋ ଚାଲନ୍ତୁ ଫାର୍ଷ୍ଟ, ତାପରେ ଏଇପଟିଆ ବାହାରିବ।
ତ ଏଇଟା ହଉଛି ରୁମ୍।
ଏଇଟା ବାବାଙ୍କ ବେଡରୁମ୍। ଆଗରୁ ମାର ଥିଲା, ଏବେ ବାବାଙ୍କର।
ଆଉ ଉପରେ ତାଜାରେ ସବୁ ଏମିତି ସବୁ ଷ୍ଟୋର କିଛି କିଛି ଜିନିଷ ଅଛି। ଏଇଠି ଅଛି ଗୋଟେ ଟାୱାର ଫ୍ୟାନ୍, ଏଇଠି ଗୋଟେ ଅଛି ଗୋଟେ ଫ୍ୟାନ୍, ଟେବୁଲ ଫ୍ୟାନ୍, ଏମିତି ହିଁ ସବୁ।
ଟେବୁଲ ଆଉ ହଁ, ଆଉ ଗୋଟେ ଜିନିଷ ଦେଖ, ଏଇଟା ହେଲା ସବୁଠୁ ଆମ ଘର ସବୁଠୁ ଫାର୍ଷ୍ଟ ଟେବୁଲ ଫ୍ୟାନ୍। ବହୁତ ବହୁତ ଦିନ ହେଲାଣି, ମୋତେ ଯେତିକି ବର୍ଷ ହବ, ଆଉ 32, 33 years ତଳର ଟେବୁଲ ଫ୍ୟାନ୍, ଟିଲ୍ ନାଉ ବି ଭଲ, ବହୁତ ଭଲ ପରଫର୍ମାନ୍ସ ତାର। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ରୁମ୍ ଗଲା ପରେ
ଏପଟେ ଆସନ୍ତୁ, ପୁଣି ଏଣ୍ଟ୍ରାନ୍ସର ଲେଫ୍ଟ, ଫାର୍ଷ୍ଟ ଲେଫ୍ଟ, ଫାର୍ଷ୍ଟ ଲେଫ୍ଟରେ ଏଇଟା ହେଲା ଏଣ୍ଟ୍ରି। ଏଇଟା ଏଣ୍ଟ୍ରି ହେଲା ପରେ
ଏଠି ଗୋଟେ ଝରକା ଅଛି ବାହାରେ ଦେଖାଯିବା ପାଇଁ, ଦାଣ୍ଡକୁ ଦେଖାଯିବା ପାଇଁ। ଏଠି ବନ୍ଦ ଅଛି।
ଝରକା। ତାପରେ ଏଠି ହେଲା ଫାର୍ଷ୍ଟ ସିପରା ତାଙ୍କର ଆଣିଥିବା ଆଲମିରା ଏଠି ଯେହେତୁ ଭୁବନେଶ୍ୱର ପଳେଇଲା ସେ ଆଲମିରା, ତ ଏ ଜାଗାଟା ଖାଲି ହେଇଯାଇଛି।
ଥୁଆ ହେଇଥିଲା, ଏଇଟା କଟକ, ଭୁବନେଶ୍ୱର ପଳେଇଲା।
ଆଉ ଏଠି ହେଲା ମୋ ବାସ୍, ଏଠି ମୋ ବାବାଙ୍କର କିଛିଟା ଟ୍ରଫି ସବୁ ଅଛି।
ଏଠି ଚେୟାର ଏମିତି ଅଛି।
ଟ୍ରଫି ସହିତ ଏଠି ମମିର କପ୍ ପ୍ଲେଟ୍ର ଗୋଟେ ଷ୍ଟାଣ୍ଡ ପୁରା।
ସବୁ ଭେରାଇଟିଜର ସେ ସବୁ
ବହୁତ ଫୁଲ୍ ଅଛି, ବହୁତ ୟୁଜ୍ ହୁଏ, ଯୋଉଗୁଡ଼ାକ ବେଶୀ ୟୁଜ୍
ଗେଷ୍ଟ ଫେଷ୍ଟ ଆସିଲେ ପାଇଁ ସେଗୁଡ଼ା ସବୁ ଥୁଆ ଅଛି।
ତେଣୁକି ମମିର ଏଠି ରହିଛି। ବାସ୍, ଏଠି ରହିଲା ଥାକ ଗୁଡ଼ାକ ଏମିତି ସବୁ ଅଳିଆ ଆବର୍ଜନା ହେଇକି ପକେଇ ଦେଇଛି, ସଜଡ଼ା ସଜଡ଼ି ହେଇନି।
ଥାକ ଗୋଟେ ଜିନିଷ ପତ୍ର ଅଛି। ବ୍ୟାଗ୍ ଫ୍ୟାଗ୍।
ସୋ ଆପଣମାନଙ୍କୁ କେବେ
ଏଗୁଡ଼ା ସବୁ ବାହାଘର ଟାଇମରେ ହିଁ ଏସବୁ ଜିନିଷ ଥିଲା ଆଉ ଖୋଳ ଫୋଳ ଗୁଡ଼ା ଥିଲା।
ପଡ଼ିଛି। ଆଉ ଏଇଟା ଗୋଟେ ଏମିତି ପଡ଼ିଛି ଆଉ Laundry bag.
ଲଣ୍ଡ୍ରି ବ୍ୟାଗ୍। ଆଉ ଏଇଟା କଲର ଦେଲା ବେଳେ।
ଆଉ ଏଇଟା ଆମ ଘରର ସବୁ କଲରଠୁ ଆରମ୍ଭ କରି ଇଲେକ୍ଟ୍ରିକ କାମ ବେଳର ସୋ ଚାଲନ୍ତୁ।
ସବୁ। ଏବେ ଯିବା।
ଏଇଟା ହେଲା ଏଣ୍ଟ୍ରି।
ଏଇଟା ଗୋଟେ ରୁମ୍। ଏଠୁ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଏଇଟା ଗୋଟେ, ଦେନ୍ ତାପରେ ଏଇଟା।
ତାପରେ ଏଇଟା ହେଲା ମୋ ମମିର ବେଡରୁମ୍। ମମିର ବେଡରୁମ୍ ମୁଁ ଦେଖାଉଛି। ଆଉ ଏଇଟା ମମିର ବେଡ୍, କୁସଙ୍ଗ ଲାଗିଥିବା ବେଡ୍, ମମିର ବେଡ୍, ମମିର ଆଣିଥିବା ଆଲମିରା, ବହୁତ ଦିନର ଆଲମିରା। ଆଉ ତା ସହିତ ବାବାଙ୍କର ବି କିଛିଟା ଫଟୋ ଅଛି ଅଫିସିଆଲି। ବାବା ତାଙ୍କର ଘରେ ସବୁଠି ବାବାଙ୍କ ଫଟୋ ହିଁ ପାଇବେ। ତା ସହିତ ଏଠି ଗୋଟେ ଥାକ ସିଲ୍, ତା ସହିତ ମମିର ଥାକ ଅଛି, ତା ଦେହରେ ଲୁଗାପଟା ସବୁ ସେମିତି। ଆଉ ଏଇଟା ହେଲା ମମି ବେଡ୍, ଏକା ବେଳକେ ତିନି ଚାରି ଜଣ ଶୋଇପାରୁଥିବା।
ଏଠି ଏବେ ଆମେ ତିଆରି କରିନେଇଛୁ।
ବହୁତ ବେଡ୍।
ଆମେ ଶୋଇପଡ଼ୁଛୁ ଏଠି।
ବହୁତ ବେଡ୍। ଆଉ ଏଇଟା ଗୋଟେ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ବାବାଙ୍କର ଡ୍ରେସ୍ ରଖିବା ଜାଗା।
କେବଳ ବାବାଙ୍କର ହିଁ, ଆଉ କାହାର ଏଠି ମିଳିବନି।
ଏଥିରେ ଆଉ କାହା ପାଖରେ ନୁହଁ, ବାବାଙ୍କର ସବୁ ଭଲ ଭଲ ଡ୍ରେସ୍। ଇଭେନ୍ ଏଥିରେ ଖାଲି ନୁହଁ, ସବୁ ଘରେ ସବୁଠି ପାଇବେ ବାବାଙ୍କର ଖାଲି ଡ୍ରେସ୍। ତା ସହିତ ହଁ, ଏଇଟା ମୁଁ ଆପଣଙ୍କୁ କହୁଛି ଟ୍ରଙ୍କ, ବହୁତ ପୁରୁଣା ଟ୍ରଙ୍କ ମମିର। ଆଉ ଆ ଭିତରେ ସବୁ ଆମର ଯେତେବେଳେ ୟୁଜ୍ ହୁଏନି ଶୀତ ଦିନ ଜିନିଷ ଗୁଡ଼ାକ ସବୁ ୟା ଉପରକୁ ଷ୍ଟୋର କରିକି ପୁରେଇ ଦଉ।
ଷ୍ଟୋର ହେଇକି ଥାଏ।
ଏବେ ତ ନାହିଁ, ଏବେ ଯେଝା ବାଟରେ ଯିଏ ରଖି ଦଉଛନ୍ତି, ବଟ୍ ଆଗରୁ ଯେତେବେଳେ ବାବା କ'ଣ କରନ୍ତି, ଷ୍ଟୋର କରିକି ରଖିଦିଅନ୍ତି ସବୁ ଜିନିଷ, ୱିଣ୍ଟରର ଯେତେକ ଜିନିଷ। ଦୁଇଟା ଯାକ ଟ୍ରଙ୍କ ଫୁଲ୍ ଅଛି, ପୁରୁଣା ବି ଜିନିଷ ଅଛି। ତା ସହିତ ଏମିତି ଉପରେ ଭାଡ଼ି ରହିଛି ମୋ ବାହାଘର ବେଳର ସବୁ ଟେକି ପଗଡ଼ି ଗୁଡ଼ାକ ବଳି ଯାଇଥିଲା ଗୁଡ଼େ।
ପଗଡ଼ି।
ଏତେ ପଗଡ଼ି ଭିତରେ ବଳି ଯାଇଥିଲା, 50-60 ଖଣ୍ଡେ ପଗଡ଼ି ବଳି ଯାଇଛି। ତାକୁ ଉପରେ ଟେକି ଯାହା ବାହାଘରରେ ଦରକାର ହବ ସେ ନେଇଯିବ। ସୋ ଏପଟେ
ଏଇଟା ଗୋଟେ ଆଲଣା, ମମି ବାବାଙ୍କର ମିକ୍ସ।
ହଁ, ସମସ୍ତଙ୍କ, ମମି ବାବା ପିଲା ଛୁଆ ସମସ୍ତଙ୍କର।
All. ଆଉ ଏପଟେ ବି ଗୋଟେ ଆଲଣା ଅଛି।
ଦିଟା।
ଏଠି ବି ସବୁ କିଛି ଏମିତି ଡ୍ରେସ୍ ପତ୍ର ଅଛି, ସବୁ ରଖିଛନ୍ତି। ଏଟା ଗୋଟେ ବାବାଙ୍କର।
ହଁ, ଆଉ ଗୋଟେ ଜିନିଷ ହେଲା, ଯେହେତୁ ମମି ନଥିଲା ବହୁତ ଦିନ ହେଲାଣି, ସେଥିପାଇଁ ଜିନିଷ ଗୁଡ଼ାକ
ସବୁ ଏପଟ ସେପଟ ହେଇକି ଅଛି। ଆଉ ତ ଆମକୁ ଟାଇମ୍ ହଉନଥିଲା ବୋଲି ଆମେ ଭାବିଲୁ ଏବେ ହିଁ ବନେଇଦେବୁ ହୋମ୍ ଟୁର୍ଟା। ଆଉ ଏଇଠି ଗୋଟେ ବି ଆଲମିରା ଅଛି, ଯେଉଁଠିକି ବାବାଙ୍କର ହିଁ ଜିନିଷ। ସେଠି ଗୋଟେ ଟେବୁଲ୍ ଫ୍ୟାନ୍ ଆଉ ମମିଙ୍କର ଏଟା ଥାକ, ମମିଙ୍କର ହିଁ ଜିନିଷପତ୍ର ଅଛି। ଆଉ ମାନେ ଡେଲି ୟୁଜ୍ ବେସିସ୍ରେ ଯେଉଁ ସବୁ ଲୁଗାପଟା ସେଗୁଡ଼ା।
ତାପରେ ଏଇଟା ହେଲା ମମିର ଡ୍ରେସିଂ ଟେବୁଲ୍। ଏଇଟା ମୋ ବ୍ରତର 2 ଦିନ ପୂର୍ବରୁ ହିଁ ଆସିଥିଲା। ଏଇଟା ବହୁତ ଦିନ ହେଲାଣି, ଆପ୍ରୋକ୍ସିମେଟଲି 25 ବର୍ଷ ତଳର ଏ ଡିଜାଇନ୍। ଆଉ ଅଛି ସେମିତି ଡ୍ରେସିଂ ଟେବୁଲ୍ ମମି ଏଇଠି ରଖିଛି। ଆଉ ବହୁତ ଜଣ କହିପାରିବେ, ବହୁତ ଜଣ କହିବେ ବି ବେଡ଼୍ ସାଇଡ଼୍ରେ ଡ୍ରେସିଂ ଟେବୁଲ୍ ରହେନି ବେଡ଼୍କୁ ଚାହିଁକି, ବଟ୍ ହଁ, ମୁଁ ଆପଣଙ୍କୁ କହିଦେଉଛି, ବେଡ଼୍ ବହୁତ ଦୂରରେ ରଖାହେଇଛି, ଡ୍ରେସିଂ ଟେବୁଲ୍ ଜଷ୍ଟ ଗୋଡ଼ ପାଖରେ।
କିଛି ଦେଖାଯାଉନି।
That is, ହଁ, ପୂର୍ବ ପଟେ ମୁଣ୍ଡ କରିବାକୁ ପଡ଼ିବ ବୋଲି ସେଥିପାଇଁ ଏଠି ରହିଛି। ସୋ
ଏଇଟା ଯୋଉ କବାଟଟା ଅଛି, କୁହ ନା।
ହଁ, ଏଇ କବାଟଟା ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଡାଇରେକ୍ଟ ଘର ପଟ।
ପୁରା ହଲ୍ର, ମାନେ ହଲ୍ର ଏଇଟା ଭିତରଟା କିନ୍ତୁ ବନ୍ଦ ଅଛି।
ଯେହେତୁ ତିନିଟା କବାଟ ରହେନି, ସୋ ଏ କବାଟଟାକୁ ପରମାନେଣ୍ଟଲି ଆମେ ବନ୍ଦ କରିଦେଇଛୁ, ଯୋଉଟାକି ଆମକୁ ବାପା ଥିଲାବେଳେ, ଜେଜେବାପା ଥିଲାବେଳେ ଆମେ ଖୋଲୁଥିଲୁ, ବଟ୍ ଏବେ ଅଲରେଡ଼ି 23-24 ଇୟର୍ସ ହେଲାଣି ଏ କବାଟ ବନ୍ଦ ହେଲାଣି। ସୋ ଚାଲନ୍ତୁ, ମେନ୍ ଜାଗା ଯୋଉଟା ଆମ ଖଟି ଘରର ହଲ୍।
ସମସ୍ତେ ବସ, ସମସ୍ତଙ୍କ ବସା ଉଠା।
ସମସ୍ତେ ବସନ୍ତି ହଲ୍ଟା, ଯୋଉଟାକି ହଲ୍ରେ ଆମେ ମାନେ
ଏଠି ଗୋଟେ ଫାଷ୍ଟ ଗୋଟେ ପଡ଼ିଛି ଟିପୟ। ଏଠି ସବୁ ବାବାଙ୍କର ଜିନିଷପତ୍ର, ମେଡ଼ିସିନ ବଗେରା ଅଛି, ମମିଙ୍କର ବି। ସେଠି ଗୋଟେ ର୍ୟାକ୍।
ଏଠି ବାବାଙ୍କର କିଛି କାମ, ଅଫିସିଆଲି ଡକୁମେଣ୍ଟ ସବୁ ରହେ। ତାପରେ ଏଇଟା ହେଲା ଚାବି ରିଙ୍ଗର ଷ୍ଟାଣ୍ଡ। ଆମ ଘରର ଏଣ୍ଟାୟାର ସବୁତକର ଚାବି ଫାବି ଏଇଠି ରହେ। ତାପରେ ଆପଣ ଆସନ୍ତୁ, ଏଇଟା ହେଲା ବାବାଙ୍କର ବେଡ୍। ବାବାଙ୍କର ବେଡ୍ ମାନେ ଏଇଟା ବାବା ସବୁବେଳେ ଏଇଠି ବସନ୍ତି, ତାଙ୍କର ଲେଖା ଲେଖି ଯାହା ବି ଡିସ୍କସନ୍ ସିଏ ଏଇଠି କରନ୍ତି।
ଲେଖାପଢ଼ା କରନ୍ତି।
ଆଉ ସମସ୍ତେ ବି ଏଇଠି, ମୋଷ୍ଟ ପ୍ରୋବାବଲି ଆମ ଘରେ ସମସ୍ତେ ଏଇ ଜାଗାରେ, ପର୍ଟିକୁଲାରଲି ହଲ୍ରେ ବସିବାକୁ ସମସ୍ତେ ଭଲ ଲାଗେ।
ଥଣ୍ଡା ଲାଗେ।
ବହୁତ ବଡ଼, ଥଣ୍ଡା ଲାଗେ ବୋଲି। ସୋ ବାବାଙ୍କର ଏଇଟା ଇଏ। ଆଉ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ମୋ ସାନ, ତା ପୂର୍ବରୁ ଦେଖାଉଛି ତା ସାନ ଭାଇର ତ ଏଇଟା ପୂର୍ବରୁ ଦେଖାଉଛି, ଏଇଟା ବାବାଙ୍କର
ଆଉ ଗୋଟେ ଛୋଟ ଆଲମିରା।
ଆଲମିରା ବାବାଙ୍କର। ଆଉ ଏଥିରେ ବାବାଙ୍କର ବହୁତ କିଛି ଜିନିଷ ଅଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ କ'ଣ କ'ଣ ରଖିଛନ୍ତି ସିଏ। ମୁଁ ସେ ନାହାନ୍ତି, ସୋ ଥିଲେ।
ବାବା ଅଛନ୍ତି, ଆଇଲେ।
ଆଇଲେ ଆପଣଙ୍କୁ ଦେଖେଇ ଦଉଛି ଏଥିରେ କ'ଣ କ'ଣ ଜିନିଷ ରଖୁଛନ୍ତି ସେ। ତେଣୁକି ଏଥିରେ କିଛି ନାହିଁ, ଏଥିରେ ଖାଲି ଫାଇଲ୍ ଆଉ ଏଇସବୁ ଜିନିଷ, ଫାଇଲ୍, ଡାଏରୀ, ଦୁନିଆ ଡାଏରୀ, ପେନ୍ ଫେନ୍ ଏଇସବୁ ଜିନିଷ ଅଛି ଆ ଭିତରେ।
ବାବା, ଆପଣ ଆଲମିରା ଖୋଲିଲା।
ବିଭିନ୍ନ ପର୍ସ ଫର୍ସ ବି ବାବା ରଖନ୍ତି ଏମିତି ଲୁଚେଇକି। ଚલો, ଏଇଟା ବାବାଙ୍କର ଗଲା।
ଏଠି ସବୁ ଘଣ୍ଟା ଫଣ୍ଟା, ଚଷମା।
ଆଉ ଏଠି କିଛି ଜିନିଷ ରଖିବାକୁ ଘଣ୍ଟା ଘଣ୍ଟା। ଆଉ ଏଇଟା ହେଲା ସାନ ଟୋକାର ଚିକୁର ତା ଆଲମିରା। ତା ଆଲମିରାରେ
ଗୋଟେ ବାବାଙ୍କର ଅଛି।
ତା ଆଲମିରାରେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ତା ଆଲମିରାରେ ତା ଜିନିଷ ସବୁତକ ତାର। ବାସ୍ ଖାଲି ମୁଁ ଯେହେତୁ ବାବାଙ୍କର ମୋର ଏଠି ଟିକେ କିଛିଟା ବ୍ଲେଜର ସବୁ ରଖିଛୁ ତା ଆଲମିରାରେ, ଆଉ ବାକି ତକ ତାର ସବୁତକ ଜିନିଷ ତାର ଅଛି। ସୋ ତାପରେ ଏ ଥାକ ବି ଆପଣ ଦେଖିପାରୁଥିବେ, ଏଇଟା ହେଲା ସମସ୍ତଙ୍କ ଥାକ। ଏ ସାଇଡ଼ଟା ବାବାଙ୍କର, ଏ ସାଇଡ଼ଟା ଆମ ସମସ୍ତଙ୍କର।
Daily use.
Daily use ଥାକ। ତାପରେ ଏ ହଲ୍ରେ ଉପରେ ତାଜା ଏମିତି ପୁରା ଦେଇ ଦେଇଛ ଲମ୍ବା କରିକି। ତା ସହିତ ଏଇଟା ମମିର ଆଲମିରା। ଏ ଆଲମିରା ମମିର। ମମି ଆଲମିରାରେ କାହାର ଜିନିଷ ନାହିଁ, ମମି ଛଡ଼ା ଆଉ କାହାର ନାହିଁ ଏଥିରେ। ଆଉ ମୁଁ ଜାଣିନି ତା ପୁଅ ଥିବ, ମାନେ ସାନର ଥିବ ଯଦି ଥିବ କ'ଣ ଆଉ, କିନ୍ତୁ ଆ ଭିତରେ କାହାର କିଛି ଜିନିଷ ନାହିଁ। ଏଟା ଡବଲ୍ ସାଇଡ଼୍ର ଆଲମିରା। ଏଇ ଆଲମିରାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରେଟ୍ ଫେଟ୍ କଥା ଯଦି ବି ଡାଉଟ୍ ଥିବ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା 35,000 ପଡ଼ିଥିଲା 7-8 ବର୍ଷ ତଳେ। ବହୁତ ଓଜନ, ଆକୁ ଟେକିକି ନେଇକି ଯିବା ବହୁତ କଷ୍ଟ ହେଇଯିବ। ଏଇଠୁ ଆଣିଥିଲୁ, ଆମ କାକଟପୁରରୁ ହିଁ ଆଣିଥିଲୁ, ଶୁଭମ ଫର୍ଣ୍ଣିଚର୍ସରୁ ଆଣିଥିଲୁ। ସୋ ତାପରେ ଏଠି ଡେଲି ୟୁଜ୍ର ସବୁ କପ୍ ପ୍ଲେଟ୍ ମମି ରଖେ। ତା ସହିତ କିଛିଟା ଯେମିତି ଓଭେନ୍ଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ରଖେ, ଯେଉଁଟାକି ରେଗୁଲାର ୟୁଜ୍ ହୁଏ। ଆଉ ଏଇଟା ହେଲା ଆମ ଡାଇନିଂ ଟେବୁଲ୍। ଆଉ ଡାଇନିଂ ଟେବୁଲ୍ ଏଇଟା ଆକ୍ଚୁଆଲି 6 ଜଣିଆ ଡାଇନିଂ ଟେବୁଲ୍, ବଟ୍ ଏବେ ଚାରିଟା ସିଟ୍ ଯେହେତୁ ପଡ଼ିଛି, ଚାରି ଜଣ ମେମ୍ବର ତ କମ୍ ଅଛନ୍ତି, ସୋ ଚାରି ଜଣିଆ ଡାଇନିଂ ଟେବୁଲ୍। ଆଉ ହଁ, ମୋଷ୍ଟ ପ୍ରୋବାବଲି ଆପଣମାନେ ଦେଖୁଥିବେ ଯେ ଡାଇନିଂ ଟେବୁଲ୍ ଉପରେ କ'ଣ ପାଇଁ ଏ ସବୁ ଜିନିଷ ଥୁଆ ହେଇଛି। ଏ ସବୁ ଜିନିଷ ହେଲା ଆମର ବାଡ଼ିର, ମାନେ ଆମର ଯେଉଁ ଫାର୍ମ ହାଉସ୍ ଅଛି, ଫାର୍ମ ହାଉସ୍ରେ ସବୁ ଜିନିଷ ନାରଣ ଲଗେଇଛି, ଯେଉଁଟାକି କଦଳୀଠୁ ଆରମ୍ଭ କରି ଟମାଟୋ, ବାଇଗଣ, ଇଭେନ୍ ଛୁଇଁ, ଆହୁରି କିଛି ପନିପରିବା ସବୁ ଡେଲିକା ଡେଲି ଆମର, ଡେଲି ନହେଲେ ବି 2 ଦିନରେ ଥରେ ତୋଳା ହେଇକି ଆସେ। ଆମେ ବେଶୀ ବାହାରୁ ପରିବା କିଣାଯାଏନି ଗାଁରେ। ଯାହା ଏ ସବୁ ଜିନିଷ ଡାଇନିଂ ଟେବୁଲରେ ରହେ। ତାପରେ ଏଠି ତ ଆମର ନର୍ମାଲି ଆକ୍ୱାଗାର୍ଡ଼। ଯେହେତୁ ଆମ ଏରିଆରେ ପାଣି ଟିକେ ଆଇରନ୍ ରହେ, ସୋ ପୁରୁଣା କାଳିଆ ଆକ୍ୱାଗାର୍ଡ଼ ଆମର ବହୁତ ଦିନ ହେଲାଣି, ଏଇଟା ପାଖାପାଖି 17-18 ବର୍ଷ ହେଲାଣି। ଆକ୍ୱାଗାର୍ଡ଼ ଷ୍ଟାର୍ଟିଂରୁ ଆମର ଲାଗିଛି, ଏଇଟା ଖରାପ ହେଇନି। ବାସ୍ ତାର ମେଣ୍ଟେନାନ୍ସ ଯାହା ଚାର୍ଜେସ୍ ବାବା କରିଦିଅନ୍ତି। ଆଉ ଏଇଟା ରିଜର୍ଭ ପାଇଁ ଥାଏ ପାଣି। ପାଣି ଡାଇରେକ୍ଟଲି ଆମେ ଆକ୍ୱାଗାର୍ଡ଼ ଦେଖିକି ତ ପିଇ ହେବନି, ଏଥିରୁ ପାଣି ନେଇକି ବୋଟଲରେ ଫିଲ୍ଅପ୍ କରି ପିଉ। ଆଉ ଏଇଟା ହେଲା ରହିଲା ଆମର ବ୍ରସ୍ ଫ୍ରସ୍ କରିବା ପାଇଁ ବେସିନ୍, ଆଉ ମୁହଁ ଫୁହଁ ଧୋଇବା ପାଇଁ ବେସିନ୍ ରହିଲା। ଏଇଟା ହେଲା ବେସିନ୍ ସରିଲା। ତାପରେ ଏଇଟା ହେଲା ଫ୍ରିଜ୍। ଫ୍ରିଜ୍ରେ ମମି ଯେହେତୁ ଆଇଁଷ କରେନି, ଫ୍ରିଜ୍ରେ ଆମର ପିଓରଲି ଭେଜ୍, କୌଣସି ନନଭେଜ୍ର ଜିନିଷ ରହେନି ଫ୍ରିଜ୍ରେ। ଫ୍ରିଜ୍ର ଜିନିଷ ଏଠି ସବୁ ଜିନିଷ ରହିବା ଭିତରେ ଫ୍ରିଜ୍ରେ। ଫ୍ରିଜ୍, ଡଷ୍ଟବିନ୍ ଗୋଟେ ରହିଛି। ଆଉ ଏଠି ୱାସିଂ ମେସିନ୍, ଏଠି ଆମର ୱାଶ୍ ହୁଏ। ଯେହେତୁ ହଲ୍ଟା ବଡ଼, ଆପଣ ଏପଟେ ଦେଖେଇ ଦିଅ ହଲ୍ଟା କେଡ଼େ ବଡ଼ ରହୁଛି ପୁରା ହଲ୍ଟା। ୱାସିଂ ମେସିନ୍ ଏଠି। ଏଠି ଲୁଗାପଟା ସଫା ମମି, ଇଭେନ୍ ସିପ୍ରା, ରିନାନୀ, ଯିଏ ବି ଯେତେବେଳେ ଆମ ଘର ଏଣ୍ଟାୟାର ସଫାସଫି ଏଠି ଲୁଗାପଟା ହୁଏ। ଆଉ ଇଆଡ଼େ ଆଣ।
ରୋଷେଇ ଘର ଦେଖ ନା।
ହଁ, ଭୁଲିଗଲି, ମୁଁ ବି ଘର ଭୁଲି ଯାଉଛି। ଆପଣ ଦେଖୁଛି ରୋଷେଇ ଘର। ଏଇଟା ହେଲା ଆମର କିଚେନ୍ ରୁମ୍। କିଚେନ୍ ରୁମ୍ରେ କ'ଣ, ସେଇ ହଲ୍କୁ ଲାଗି କିଚେନ୍। ଏଠି ଲାଗେ ଜିନିଷପତ୍ର ଗୁଡ଼ାକ ସବୁ, ସଉଦା ସଉଦି ସଉଦା, ଗ୍ରୋସରୀ ଆଇଟମ୍ ସବୁ ଜିନିଷ ଏଠି ରହିଛି। ତାଜା ଉପରେ ବି ରହେ। ଏଇଟା ହେଲା ରୋଷେଇର ତାଜା। ତା ସହିତ ଏଠି ରୋଷେଇର ସାମାନ, ଯେମିତିକି ରାଇସ୍ କୁକର୍ ଥୁଆ ହେଇଛି, ପାଣି ଗରମ କରିବା ପାଇଁ ୱାଟର ହିଟର କୁହାଯାଏ ନା?
Water kettle.
ହଁ, କେଟେଲ, ଗ୍ରାଇଣ୍ଡର। ଏଠି ଗୋଟେ ପଏଣ୍ଟ ଅଛି, ଏଠି ରୋଷେଇ ହୁଏ। ଇଣ୍ଡକ୍ସନ୍ ତ ଏବେ ଆଉ ୟୁଜ୍ ହଉନି, ଏବେ ଯାହା ଯେମିତି କି ଇଏ ହେଉଛି। ତାପରେ ଏଠି ଗୋଟେ ବେସିନ୍ ଅଛି। ଏଇଟା ବି ଯୋଉ ଧୁଆ ମାନେ ବାସନ ଫାସନ ଧୁଆ ଧୁଇ, ନନଭେଜ ଜିନିଷ ଗୁଡ଼ା ବାହାରେ ହୁଏ, ଭେଜ ଗୁଡ଼ାକ ଏଇଠି ସବୁ ଧୁଆ ଧୁଇ ହୁଏ।
ବାସନ ଧୋଇବା। veg।
ତା ସହିତ ଏଇଟା ମମିର
ଏଇଟା ବି ନୂଆ ଆସିଛି ଗ୍ୟାସ୍।
ଏବେ ନୂଆ ଆସିଛି, ମାସେ 2 ମାସ ହେଲା।
ଦି ଟିକିଆ ଥିଲା, ଏଇଟା ଚେଞ୍ଜ ହେଇକି ତିନି ଟିକିଆ ଏବେ।
3 ଟିକିଆ ଆସିଛି ଗ୍ୟାସ୍। ଏଠି ଗୋଟେ ଡଷ୍ଟବିନ୍, ଆଉ ଏଇଟା ଗୋଟେ ବାସନ ଟ୍ରେ ଷ୍ଟାଣ୍ଡ ଗୋଟେ ଯୋଉଠି ଲାଗିଛି। ଛୋଟ କିଚେନ୍ ଗୋଟେ, ବଟ୍ ବଡ଼, ଏଇଟା ଭଙ୍ଗା ହେଇକି ଆହୁରି ବଡ଼ ହବ, ଆପଣମାନେ ଦେଖିପାରୁଥିବେ।
ଏଇଟା ତ ମାନେ ହବ, ବଡ଼ ହବ ଟିକେ। ହେଲେ ପୁଣି ଏଗେନ୍ ଆଉ ଥରେ ହବ। ଆଉ ତ ଏଇଠି ଗୋଟେ ଝରକା ଅଛି। ଆଉ ଏଠି ସବୁ ଏମିତି ବାସନ କୁସନ, ହାଣ୍ଡି ଡେକ୍ଚି ଗୁଡ଼ାକ ସବୁ ଏଇଠି ହିଁ ଥାଏ। ଏମିତି ହିଁ। ଆଉ ରୋଷେଇ ଘର ସରିଲା। ଏବେ ଏଇଟା ହେଉଛି ଦୁଆର।
ଏଇଟା ହେଲା ଆମ ଅଗଣା, ହଲ୍କୁ ଲାଗି ଅଗଣାଟା। ଅଗଣାଟା ବହୁତ ବଡ଼ ଥିଲା, ତେଣୁ ଅଧା ଭଙ୍ଗା ହେଇକି ଅଗଣା ହେଇଛି। ଅଗଣା କିଛିଟା ରଖିବାକୁ ଭଲ ଲାଗେ। ଏଠି ଗୋଟେ ଆକ୍ଚୁଆଲି ଆଗରୁ ଥିଲା ଗୋଟେ ଲେମ୍ବୁ ଗଛ, ବହୁତ ଦିନ ହେଲାଣି ଲେମ୍ବୁ ଗଛ ଥିଲା।
ବଡ଼ ବଡ଼ ଲେମ୍ବୁ ହୁଏ।
ବହୁତ ବଡ଼ ବଡ଼ ଲେମ୍ବୁ ହୁଏ, ଯୋଉଟା କି
ଯଦି ଥିବ ମୋ ପାଖରେ ଫଟୋ ତ ତାହେଲେ ମୁଁ ଆଡ଼୍ କରିଦେବି, ଦେଖିବି।
ମୋ ବାହାଘର ଟାଇମ୍ର ଏଇଟା କଟା ହେଇଥିଲା, because କହିଥିଲେ ବହୁତ ଜଣ କାଟିଦେବା ପାଇଁ। ଏଇଟା ରହିଲା ଆମର ଅଗଣା। ଅଗଣାଟା ପୁରା ବୁଲେଇକି ଦେଖେଇଦିଅ। ଆଉ ଅଗଣା ପାଖରେ ଆଉ ଗୋଟେ ଜିନିଷ ଅଛି। ଏଠି ଗୋଟେ ବେସିନ୍ ଅଛି, ଯୋଉଟାକି ବାହାର ଲୋକ ଆସିଲେ ବାହାରେ ହାତ ଧୁଆ ଧୁଇ କରିବେ।
ବାହାରେ ହାତ ଆଉଟସାଇଡ୍ ହାତ ଧୋଇବା ପାଇଁ।
Outside ହାତ ଧୁଆ ଧୁଇ କରିବେ।
ଏଇଟା ପିଣ୍ଡାଟା ନା ହଲ୍ର ପିଣ୍ଡା।
ହଁ, ତାପରେ ଏଇଟା ହେଲା ଆପଣମାନଙ୍କୁ ଦେଖେଇ ଦଉଛି।
ଏଇଟା ପୁରା ମାନେ ଦୁଆରଟା ଏମିତି ଭାବରେ ରହୁଛି। ଦେଖନ୍ତୁ, ସେଠି ଗୋଟେ ବି ଲାଗିଛି ଟ୍ୟାପ୍ଟେ।
ଏଇଟା ହେଲା
ଏପଟକୁ ଗଲେ ଏଇଟା ଗୋଟେ ହେଉଛି।
ଏଇଟା ଗୋଟେ ବାଥରୁମ୍, ଗୋଟେ ଲାଟ୍ରିନ୍।
ମାନେ କେବଳ ଗାଧେଇବା ପାଇଁ।
ଓନ୍ଲି ଗାଧୁଆ ପାଇଁ ଭିତରକୁ।
ଗାଧୁଆ ପାଇଁ କେବଳ।
ଏଇଟା ଏଇଟା ମମିର କେବଳ ଗାଧୁଆ ପାଇଁ, ସମସ୍ତେ ବି ଗାଧଉଛନ୍ତି।
ଏଇଟା ମମିଙ୍କ ଗାଧୁଆ ପାଇଁ। ଏଇଟା ବହୁତ ପୁରୁଣା।
ବହୁତ ପୁରୁଣା ଅଗଣାରେ ଅଛି। ଆଉ ଏଠି ଗୋଟେ ବଡ କୁଣ୍ଡ ଅଛି, ଆପଣ ଦେଖିପାରୁଥିବେ।
ଏଇଟା ସ୍ପେଶାଲି ମମିଙ୍କ ପାଇଁ ବନା ହେଇଛି।
ସ୍ପେଶାଲି ମମିଙ୍କ ପାଇଁ କୁଣ୍ଡ। ମମି ଯେତେବେଳେ ଗାଧେଇବାକୁ ଆସେ, ପୁରା କୁଣ୍ଡ ଫୁଲ ହବ, ମମି ଗାଧେଇବ ଅଧା କରିଦେଇକି ତାପରେ।
ଆଉ ଏଇଠି ଏମିତି ସବୁ ଅଛି।
ଏଇଟା ବହୁତ ପୁରୁଣା ଫାଷ୍ଟ ବାଥରୁମ୍, ସୋ that ଆପଣମାନେ ଦେଖିପାରୁଥିବେ, ପୁରୁଣା କାଳିଆ ଷ୍ଟାଇଲରେ ଅଛି ଆଉ।
ଏଇଟା ଆଜବେଷ୍ଟର ହିଁ ହେଇଛି।
ଏ ଭଙ୍ଗା ହେଇଛି।
ଏଇଠି ଗୋଟେ ସାୱାର ବି ଲାଗିଛି, ଟ୍ୟାପ୍ଟେ ବି ଅଛି। ତ ଏଇଟା ଖାଲି ଗାଧୁଆ ପାଇଁ ହିଁ କେବଳ ଏଇଟା। ଆଉ ଏଠି ଏମିତି ଅଇଁଠା ବାସନ ଫାସନ, ମାନେ ଅଇଁଠା ଜିନିଷ ପଡ଼େ।
ନାଇଁ, ସେଇଠି ଆକ୍ଚୁଆଲି ଆମର ନାଇଁ, ବିଲେଇ ନୁହଁ, ସେଇଟା ଆକ୍ଚୁଆଲି ଆମର ମୋଟର ଘର ଥିଲା, ମାନେ ମୋଟର ଏଠୁ ଉଠିଗଲା।
ଏଠି ବିଲେଇ ରହିବା ପାଇଁ ଜାଗା। ଏଇଠି ଉଠିଗଲା।
ଏଠି ଗୋଟେ ବି ପମ୍ପ ପଡ଼ିକି ଆମର ମାନେ ଯୋଉ
ଏଇଠି ଗୋଟେ ଟ୍ୟୁବୱେଲ୍ ନା?
ଥିଲା, ଫାଷ୍ଟ ଟ୍ୟୁବୱେଲ୍ ଥିଲା ଏଠି।
ଦେଖିଲ, ମୁଁ ସବୁ ଜାଣିଛି।
ପଳେଇଲା। ଏଗୁଡ଼ାକ ଏବେ ପଳେଇଲା। ଆସନ୍ତୁ ଆମ ଫାଷ୍ଟ ପୁରୁଣା ଘରକୁ।
ଏଇଠି ବିଲେଇ ବସିକି ମତେ ଡରାଏ।
ପୁରୁଣା ଘରଟାକୁ ଆପଣ ଦେଖନ୍ତୁ, ଆଜବେଷ୍ଟ ଥିଲା, ଯେଉଁଟାକି ଏବେ ବେଶୀ ୟୁଜ୍ ହେଉନି। ଆଗରୁ ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖୁଛି, ବାବା ମାମାଙ୍କର ପୂର୍ବରୁ ଯେଉଁ ଥିଲା ବେଡ଼ରୁମ୍, ସେଇଟା ବି ମୁଁ ଦେଖାଉଛି। ପୁରୁଣା ଘର ଆସନ୍ତୁ ଦେଖାଉଛି। ତ ଆପଣମାନେ ଯେମିତି କହିଥିଲି କି ବେସିନ୍ ଗୋଟେ ଭିତରେ ଯେଉଁ ଥିଲା, ସେଇଟା ଭେଜ୍ର, ସେଠି ଯେଉଁ ସଫାସଫି ହୁଏ। ଏଇଟା ହେଲା ନନଭେଜ୍ ପାଇଁ। ଏଠି ନନଭେଜ୍ ଯେତେବେଳେ ଘରକୁ ଆସେ, ସେ ଏଠି ସଫାସଫି ହୁଏ, ବାସନ ବାସନ ମଜାମଜି ହୁଏ। ସୋ ଆପଣ ଦେଖିପାରୁଥିବେ, ଏଇଟା ସବୁ କାଠରେ ବନ୍ଧା ହେଇଥିଲା, ତ ଆଜବେଷ୍ଟ ଘର ଗୁଡ଼ାକ ଯେମିତି। ଆଉ ତାପରେ ଆସନ୍ତୁ।
ଡିହ ନା କ'ଣ କହନ୍ତି ଏଟାକୁ?
ବା?
ଏଇଟା କ'ଣ କହନ୍ତି ଗୋଟେ?
ଆଉ
ଏଇସବୁ ବାସନ ଧୁଆ ହେଇକି ରଖା ହୁଏ। ଏଇଟା ହେଉଛି ନନଭେଜ୍, ଏଇଠି ହିଁ ହୁଏ ନା ନନଭେଜ୍ ଘର ଏବେ ଆମର।
ନନଭେଜ୍ ଘର ଏଇଟା ଆପଣ।
ନନଭେଜ୍ ହେଲେ ଆପଣମାନେ ବି ଦେଖିଥିବେ ବହୁତ ବ୍ଲଗ୍ରେ।
ଏଇଟା ଆପଣମାନଙ୍କୁ କହିଦଉଛି, ଏଇ ଘର ତ ଦେଖିଥିବେ। ଏଇ ଘରଟା ଆକ୍ଚୁଆଲି ଜେଜେବାପାଙ୍କର, ମୋ ସାନ ଜେଜେବାପାଙ୍କ ବେଡରୁମ୍ ଥିଲା। ସୋ ଏଇଟା ବହୁତ ପୁରୁଣା ଘର ହେଇଗଲାଣି, 40 ବର୍ଷର ଘର, 40-50 ବର୍ଷର ବୋଲି କି ଅଧିକ ହବ। ଏଠି ଏମିତି ଅଳିଆ ହେଇକି ପଡ଼ିଛି।
ଏଇଟା ଗୋଟେ ତାଜା।
ତାଜା ତ ଅଛି, ଏ ବହୁତ ଦିନ ତଳର ତାଜା।
ଝରକା। ପୁରୁଣା ଝରକା।
ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଏଇଟା ଆକ୍ଚୁଆଲି ଆପଣମାନଙ୍କୁ କହିଦଉଛି, ଏଇଟା ଏବେ ଏମିତି ହେଇକି ପଡ଼ିଛି, ନଡ଼ିଆ ଫଡ଼ିଆ ଆପଣ ଦେଖିପାରୁଥିବେ। ସବୁ ଷ୍ଟୋର ରୁମ୍ ଟାଇପ୍ର ଆମର ପଡ଼ିଛି, ନଡ଼ିଆ, ଧାନ, ଚାଉଳ ଆଉ କିଛି ଅଳିଆ ଜିନିଷ ସବୁ ରହିଛି ଏଠି।
ଷ୍ଟୋର ହେଇକି ଆଉ ଷ୍ଟୋର ରୁମ୍।
ଧାନ ଚାଉଳ ତ ନାହିଁ, ଧାନ ଚାଉଳ ପାଇଁ ସେପଟକୁ, ଏପଟେ ଏମିତି ଅଳିଆ। ଏଇଟା ଆକ୍ଚୁଆଲି ବାବା ମାମାଙ୍କର ଆଗରୁ ଫାର୍ଷ୍ଟରୁ 35, ମାନେ 32-33 ବର୍ଷ ତଳ ବେଡରୁମ୍ ଏଇଟା ବାବାଙ୍କର।
ନୂଆ ନୂଆ ବାହାଘର ପରେ।
ପୁରୁଣା କାଳିଆ କବାଟ ଦେଖିପାରୁଥିବେ।
ଏଇଟା ବାହାଘର ପରେ ଏମିତି ଏଇଟା ହିଁ ମମି ବାବାଙ୍କ ବେଡରୁମ୍।
ନୂଆ ନୂଆ ବାହାଘର ବେଳେ। ବେଡରୁମ୍ ଥିଲା, ଏବେ ନାହିଁ। ମୁଁ ଏଇ ଘରେ ଗୁରୁଣ୍ଡିଛି, ଆପଣମାନେ ହଁ।
ତମେ ଏଠି ଜନ୍ମ ହେଇଥିଲ? ଏଇଠି?
ଏଇଠି ନୁହଁ, ମୁଁ ହସ୍ପିଟାଲ ଜନ୍ମ ହେଇଥିଲି।
ମାନେ ଏଇ ଘରେ ଜନ୍ମ ହେଇଥିଲ?
ହଁ, ମୁଁ ଜନ୍ମ ହେଇକି ଆସିଥିଲି ଏଇ ଘରକୁ ଫାଷ୍ଟ।
ଆରେ।
ସୋ
ଆଉ ଏଇଟା ତାଜା ଜିନିଷପତ୍ର ଅଛି। ଏଠି ସବୁ ଏମିତି ରୋଷେଇବାସ, ଏଇଠି ଆମିଷ ହେଲା ବେଳେ ଏଇଠି ହିଁ ହୁଏ। ଏଇଠି ବସା ଉଠା ଏମିତି ହେଇକିନା ହୁଏ। ଆଉ ଏଇଠି ଏମିତି ସବୁ ଷ୍ଟୋର୍ ଟାଇପ୍ର ଅଛି। ଆଉ ପୁରୁଣା ଘରେ ଯେହେତୁ ଟିକେ ଏତେ ଚଳପ୍ରଚଳ ନାହିଁ, ତ ସେଥିପାଇଁ ଏଇଠି ସବୁ ଷ୍ଟୋର୍ ହେଇକି ଅଛି। ଏଇଠି ଖାଲି ଗୋଟେ ଟିକିଆ ଅଛି ଗ୍ୟାସ୍, ଯେଉଁଟାକି ରୋଷେଇ ପାଇଁ, ମାନେ specially Only for non veg.
non veg.
ଆପଣମାନେ ଦେଖିଥିବେ ଭିଡ଼ିଓରେ ଏଇଠି କରୁ ବୋଲି।
ଆସନ୍ତୁ ଆସନ୍ତୁ।
Second room.
ଲାଇଟ୍ଟା ବନ୍ଦ କରିଦିଅ। ଆଉ ଏଇଟା ତ ଆକ୍ଚୁଆଲି ଆଉ ଗୋଟେ ରୁମ୍, ଠାକୁରଙ୍କ ଘର ଥିଲା। ଆପଣମାନେ ବି ଦେଖିଥିବେ।
ଏଇଟା ପୁରୁଣା ଠାକୁରଙ୍କ ଘର ଥିଲା, ଏଇଟା ଉପରକୁ ଉଠି ଯାଇଛି।
ହଁ, ଏଇଟା ଘର ଥିଲା, ଆପଣମାନେ ବି ଭିଡ଼ିଓରେ ଦେଖିଥିବେ ମମି ପୂଜା କଲା ବେଳେ ଏ ଠାକୁର ଘର। ଯେହେତୁ ଆମର ଏଗୁଡ଼ା ସବୁ ଭଙ୍ଗା ହବ ଇନ୍ ଫ୍ୟୁଚର, ସୋ that ସବୁ ଜିନିଷ ଉପରକୁ
ଉପରକୁ ଠାକୁର ପଳେଇଲେ। କେତେ ବାଟ ଯାଉଛି ଆଜବେଷ୍ଟ ନା, ଡିଷ୍ଟାନ୍ସ ବହୁତ। ଏଇଠି ରୋଷେଇବାସ ହେଲେ ଭୋଜି ଭାତ ପାଇଁ ହଣ୍ଡା।
ଏଇଟା ଆକ୍ଚୁଆଲି ଗାଁରେ ସଂକ୍ରାନ୍ତି ଫଙ୍କ୍ରାନ୍ତି ଆମକୁ ଯାହା ବି ହେଲେ ଏଠି ହଣ୍ଡା ଫଣ୍ଡା ସବୁ ରହିକି ଆମେ ଘରୁ ଆସିକି ଗାଁ ଲୋକ ନେଇକି
ବଟ୍ ସବୁ ରୁମ୍ରେ ଥାକ ଅଛି ପୁରୁଣା ଘରେ ବି ନା?
ହଁ।
ଏଠି ଗୋଟେ ପୁରୁଣା କାଳିଆ ଝରକା, ଏମିତି ଦେଖିବାକୁ ବହୁତ କମ୍ ପାଉଥିବେ, ଥିବ ବହୁତ ଲୋକଙ୍କର।
ହଁ।
ଏଟା ଗୋଟେ ଖଟୁଲି।
ସିଂହାସନ ଥିଲା, ଯେହେତୁ ଏବେ ଏଇଟା ପୁରୁଣା ହେଇକି ଭାଙ୍ଗି ଯାଇଛି।
ଏଟା ଭାଙ୍ଗି ଯାଇଛି, ଦେଖିପାରୁଥିବେ, ଦେଖନ୍ତୁ ଭାଙ୍ଗି ଯାଇଛି। ତ ନୂଆ ଖଟୁଲିରେ ଠାକୁର ଉପରେ ହିଁ ଅଛନ୍ତି, ଦେଖେଇବି ଉପରେ ଘରରେ।
ସୋ ଏମିତି ରହିଥିଲା ଏ ଘର। ତାପରେ ଏଠି କିଛି ଜିନିଷ ରହିଛି ଏମିତି ଅଳିଆ ଆବର୍ଜନା ହେଇକି।
ଏମିତି
ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ବାରେଣ୍ଡା ଟାଇପ୍ର ଅଛି ଆଉ।
Store ଏମିତି ସବୁ ଅଛି ଆଉ। ୟୁଜ୍ ନହେଲେ ଘର କ'ଣ ହୁଏ, ଷ୍ଟୋର ରୁମ୍ ହିଁ। ତ ଏଇ ଦିଟା ରୁମ୍ ଭିତରେ ଏଇଟା ଅଛି ଗୋଟେ ନା?
ଏଇଟା ଗୋଟେ ବାଟ ଘର। ବାଟ ଘର ମାନେ ବାଡ଼ି ପଟକୁ ଯିବାକୁ ଘର।
ଯେଉଁଟାକି ଆଗରୁ ଆମର ଏଇଠି ସବୁ ଧାନ ଫାନ ଏମିତି ସାଇଡ଼୍ରେ ମରାଯାଏ ଧାନ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଯେଉଁଟାକି ବହୁତ ଦିନର ଅଛି, ଆପଣଙ୍କୁ ଦେଖାଉଛି, ଜଲ୍ଦି ଜଲ୍ଦି ଆସନ୍ତୁ ପାଖକୁ। ଏ କବାଟ ବିଗତ 50 ବର୍ଷ 60 ବର୍ଷ ତଳ କବାଟ, କିନ୍ତୁ କିଛି ହେଇନି। ଏତେ ବଡ଼ ଏତେ ବଡ଼ ବାତ୍ୟା, ମହାବାତ୍ୟା ଆମ ପଟେ ହେଇଥିଲା, ଆପଣ ଜାଣିଥିବେ 1999 ମସିହାରେ।
ଏଇସବୁ କବାଟ ବହୁତ ଦିନ ରହେ, ବହୁତ ଷ୍ଟ୍ରଙ୍ଗ।
କବାଟର ଗୋଟେ କିଛି ବି ଇସ୍ୟୁଜ୍ ହେଇନି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଓପନ୍ କଲି ପୁରୁଣା କାଳିଆ ଷ୍ଟାଇଲରେ।
ମୁଁ ଜାଣିଛି, ମୁଁ ବି ଏମିତି କବାଟ ଦେଖିଛି ଗାଁରେ।
ଖୋଲା ହେଲା। ସୋ ଆଗଟା ଦେଖିପାରୁଥିବେ, ଆଗଟାକୁ ଦେଖନ୍ତୁ।
ସବୁ କବାଟ ପୂଜା ବେଳେ ସବୁ ଆଙ୍କା ହେଇଛି।
ସବୁ ଲୁହା ଟିକେ ଟିକେ ଜଙ୍କ ଖାଇଛି, ବଟ୍ କବାଟ ଏବେ ବି ଷ୍ଟ୍ରଙ୍ଗ ଅଛି, ବହୁତ ନିଦା ଅଛି, ଓଜନ ଅଛି। ସୋ ଏଇଟା ଆମ ବାଡ଼ି ପଟ, ଏଇଟା ଆମ ବାଡ଼ି ପଟ। ଏଠି ଗୋଟେ ବାଡ଼ି ପଟେ ବାଥରୁମ୍ ଲାଟ୍ରିନ୍ ଅଛି ଯୋଡ଼େ, ଇଣ୍ଡିଆନ୍ ଗୋଟେ, କମୋଡ଼ ଗୋଟେ। ଏଇଟା ଏମିତି ଗୋଟେ ପାଚେରୀ ବୁଲା ହେଇଯାଇଛି। ବାଡ଼ି ପଟେ ବି ଘର ଲୋକଙ୍କର ଅଛି। ଆଉ ଏଇଟା ଘର ହେଲା ପରେ ପୁଣି ବଡ଼ ହବ ଆଉ।
ଏସବୁ ହବ ଆଉ। ଏଠି ଏମିତି ସବୁ ଘର ଘର ଲାଗିଛି ଗାଁରେ, ଜାଣିଥିବେ ବେସିକାଲି ଯେମିତି ଥାଏ, ତ ଏମିତି ହିଁ ହେଇକି ଅଛି।
ଆସ।
ସେ ପଛରେ ସଜନା ଗଛ ଫଛ ଅଛି ନା?
ବାଡ଼ି ତ ସେ ବାଡ଼ିର ଗୋଟେ ବ୍ଲଗ ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ଆଣିବି।
ବହୁତ ବଡ଼ ହେଇଯିବ।
ଆମ ବାଡ଼ି କେତେ ବାଟ ଲମ୍ବିଛି ପଛପଟୁ, ଏଇଟା ପଛପଟ ବାଡ଼ି, ଆଉ ସେଇଟା ଗୋଟେ ଆଉ ଗୋଟେ ବ୍ଲଗରେ ଆପଣମାନେ ଆସିବେ।
ଛୁଇଁ ପ୍ରବଳ ହେଇଛି ବା।
ହଁ, ଆସ।
କବାଟ ଦେ।
ସୋ ଆପଣମାନେ ତ ଦେଖିଲେ ତଳ ଘରର ଭିଡ଼ିଓସ୍ ଗୁଡ଼ାକ, ଦାଣ୍ଡ ପଟ, ବାଡ଼ି ପଟ, ସବୁତକର ଭିଡ଼ିଓ ତଳର ମୁଁ ଦେଖେଇଲି। ସୋ ଭିଡ଼ିଓଟି ଯେହେତୁ ବହୁତ ବଡ଼ ହେଇଯିବ, ଆପଣମାନେ ବୋର୍ ହେଇଯିବେ। ସୋ ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ସିପ୍ରା ଦେଖେଇବେ, ଏକ୍ସପ୍ଲୋର କରିବେ ଆମ ଉପର ଘରର ଭିଡ଼ିଓ ସବୁ, ଆମ ବେଡ଼ରୁମ୍ କେମିତି, ଉପରେ କେତେଟା ବେଡ଼ରୁମ୍ ଅଛି, ହଲ୍ କେମିତି ଅଛି, ସବୁ ଜିନିଷ କ'ଣ କ'ଣ ଲାଗିଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ସେୟାର କରିବେ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଚାଲନ୍ତୁ ଯିବା। ଆଉ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍କୁ ଜମା ବି ଭୁଲନ୍ତୁନି, ଭଲ ପାଇବା ଢେର ସାରା ଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାରରେ ଭରପୁର କରିଦିଅନ୍ତୁ। ଚାଲନ୍ତୁ, ମୁଁ ରହିଲି, ଗୁଡ୍ ବାଏ, ଜୟ ଜଗନ୍ନାଥ।